ବିଧାନସଭାର ମୌସୁମୀ ଅଧିବେଶନରେ ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ପରେ ଗୃହକୁ ଆସନ୍ତାକାଲି ଯାଏଁ ମୁଲତବୀ କରାଯାଇଛି। ଆସନ୍ତାକାଲି ଗୃହରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଆଜି ପ୍ରଥମ ଦିନରେ ଗୃହରେ ଶୋକ ପ୍ରସ୍ତାବ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଲୋକସଭାର ପୂର୍ବତନ ବାଚସ୍ପତି ସୋମନାଥ ଚାଟାର୍ଜୀଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହାସହ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍.କରୁଣାନିଧି ଏବଂ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଯଦୁନାଥ ଦାଶମହାପାତ୍ରଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସୁକାନ୍ତ ରାଉତରାୟ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁକାନ୍ତ, ଆଉ କଣ ଅପଡେଟ୍ ରହିଛି?
ଦେଖନ୍ତୁ, ଆଜି ତ ବିଧାନସଭା ଯୋଉ ମୌସୁମୀ ଅଧିବେଶନର ପ୍ରଥମ ଦିନ ଥିଲା, ଯେହେତୁ ଆଗରୁ ଫିକ୍ସ ହେଇଥିଲା ଯେ ଆଜି ପ୍ରଥମ ଦିନରେ ହିଁ ଅତିରିକ୍ତ ବଜେଟ ଆଗତ କରାଯିବ ବୋଲି, କିନ୍ତୁ ଅତିରିକ୍ତ ବଜେଟ ଆଗତ କରାଯାଇ ନାହିଁ ଏଇଥିପାଇଁ ଯେ ଯୋଉ ଅଟଳ ବିହାରୀ ବାଜପେୟୀଙ୍କର ଦେହାନ୍ତ ପରେ ତାଙ୍କ ସ୍ମୃତିରେ ଯୋଉ ଶ୍ରଦ୍ଧାଞ୍ଜଳି ଆଣିବାର ଥିଲା, ଶୋକ ପ୍ରସ୍ତାବ ଆସିବାର ଥିଲା, ତେଣୁ ସେଇ ଆଧାରରେ ଆଜି ସରକାର ଆଣିନାହାନ୍ତି। ଆସନ୍ତା କାଲି ଆସିବ ଅତିରିକ୍ତ ବଜେଟ। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆଜି ବିଧାନସଭାରେ ଶୋକ ପ୍ରସ୍ତାବ ଆଲୋଚନା ବେଳେ ବିଜେପିର ଯିଏ ନେତା ଅଛନ୍ତି, ବିଜେପି ଦଳର କେଭି ସିଂହଦେଓ, ସେ ଯୋଉଭଳି ଭାବରେ ବାଜପେୟୀଙ୍କର କଣ୍ଟ୍ରିବ୍ୟୁସନ ଉପରେ ଅନେକ ସମୟ ଧରି କହିଲେ ଏବଂ ଓଡ଼ିଶା ପ୍ରତି ତାଙ୍କର ଅବଦାନ ଉପରେ କହିଲେ, ତାକୁ ନେଇକି ବିଜେଡିର ନେତାମାନେ ଗୃହରେ ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ସେମାନେ ରିଆକ୍ସନ ବ୍ୟକ୍ତ କରିଥିଲେ ଏବଂ ପରେ ଆସିକି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଏଇଟା ହଉଛି ବିଧାନସଭା ଇତିହାସର ଗୋଟେ ଏକ ପ୍ରକାର କଳା ତାଲିକାଭୁକ୍ତ ହେଲା ଭଳିଆ ସମୟ। କାରଣ ଶ୍ରଦ୍ଧାଞ୍ଜଳି ସଭାରେ ଶ୍ରଦ୍ଧାଞ୍ଜଳି ଯୋଉ ଦିଆଯାଉଛି ତା ବକ୍ତବ୍ୟରେ ଏତେ ଲମ୍ବା ସମୟ ଧରିକି ପଲିଟିକାଲ ସ୍ପିଚ ଦିଆଯିବା ଉଚିତ ନୁହେଁ ବୋଲି ସେମାନେ ଏକ ପ୍ରସଙ୍ଗ ଉଠେଇଛନ୍ତି, ଯାହାକୁ ନେଇକି ବାସ୍ତବରେ ବିଜେପି ଆଉ ବିଜେଡି ଭିତରେ ପୁଣି ମୁହାଁମୁହିଁ ହେଇଛନ୍ତି। ବିଜେପିର ଯୁକ୍ତି ହଉଛି ଅଟଳ ବିହାରୀ ବାଜପେୟୀଙ୍କର ଯୋଉ ଅବଦାନ ଥିଲା, ସେ ଅବଦାନକୁ କେବଳ ସେମାନେ ଅବତାରଣା କରିଛନ୍ତି ବିଧାନସଭା ଭିତରେ। ତ ସେ ଯୋଉ ସୁପର ସାଇକ୍ଲୋନ ପରେ ଓଡ଼ିଶାକୁ ରିବିଲ୍ଡ କରିବା ପାଇଁ କେନ୍ଦ୍ରର ଯୋଉ ସହାୟତା ଥିଲା, 900 କୋଟିର ପ୍ୟାକେଜ ଠୁ ଆରମ୍ଭ କରିକି ଅନେକ ଗୃହ ନିର୍ମାଣ ପାଇଁ ଅନେକ ଅର୍ଥ, ଆଉ ଯୋଉ ବଡ ବଡ ଯୋଉ ଅର୍ଗାନାଇଜେସନ ଆଜି ଠିଆ ହେଇଛି, ଆଇଓସିଏଲ ଠୁ ଆରମ୍ଭ କରିକି ଯୋଉ ଏମ୍ସ ହସ୍ପିଟାଲ ଠୁ ଆରମ୍ଭ କରିକି ଇଷ୍ଟ କୋଷ୍ଟ ରେଲୱେ ପର୍ଯ୍ୟନ୍ତ, ଏ ସବୁ କଥା ବିଜେପି ନେତା କେଭି ସିଂହଦେଓ ଯେତେବେଳେ ଗୃହରେ ରଖିଲେ, ତାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଥିଲେ ବିଜେଡିର ନେତାମାନେ। ତାଙ୍କର ଯୁକ୍ତି ଥିଲା ଯେ ଏଭଳି ଶୋକ ଯେତେବେଳେ ପ୍ରସ୍ତାବ ଆସୁଛି, ତା ଦେହରେ ଏତେ ଲମ୍ବା ଭାଷଣ, ପଲିଟିକାଲ ଭାଷଣ ଦେବାର କିଛି ଆବଶ୍ୟକତା ନଥିଲା। ବିଜେଡିର ଯୁକ୍ତି ହଉଛି ଗୋଟେ ଶୋକ ପ୍ରସ୍ତାବ ବେଳେ ସର୍ଟରେ ସାରିଥିଲେ ଆମେ ସମସ୍ତଙ୍କର ତାଙ୍କ ପ୍ରତି ରେସପେକ୍ଟ ଅଛି, କିନ୍ତୁ ଏତେ ଲମ୍ବା ଭାଷଣ ଦେଇକି ବିଜେପି ଶୋକ ପ୍ରସ୍ତାବକୁ ପଲିଟିସାଇଜ କରିବା ପାଇଁ ଚେଷ୍ଟା କରୁଛି। ତାକୁ ନେଇକି ଯଦି ବା ବିଧାନସଭା ଭିତରେ କିଛି ନଥିଲା, ବାହାରେ ଦୁଇ ଦଳ ଭିତରେ ମୁହାଁମୁହିଁ ହେଇଛନ୍ତି। ଆସନ୍ତା କାଲି ତ ନିଶ୍ଚିତ ଭାବରେ ଯୋଉ ବଜେଟ, ସପ୍ଲିମେଣ୍ଟାରୀ ବଜେଟ ଆଗତ ହବ ଏବଂ ନିଶ୍ଚିତ ଭାବରେ ଆସନ୍ତା କାଲି ଠାରୁ ହିଁ ଦେଖିବାକୁ ଗଲେ ବିଧାନସଭା ଗୃହ ସରଗରମ ରହିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ ସମସ୍ତ ସୂଚନା।